ଝିଅ ଯୋଉ କହୁଛି, ତୋ ସ୍ତ୍ରୀ କି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ। ତୋ ସ୍ତ୍ରୀ ପେଟରେ ଯୋଉ ପିଲାଟା ଅଛି, ସେଟା ମନ୍ମଥ ରାଉତରାୟ ନୁହଁ ତ? ଆରେ, ଆଉ ତୋ ସ୍ତ୍ରୀ କି ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ହଁ, ତୁଷାର, ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ। ଗୋଟେ ରାତିକି 5,000 ସେ ନେଇଛି, ତାକୁ ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା।
ଭାଇ, ମୋର ବି ବା ଡି ଅଛି 12 ଇଞ୍ଚିଆ, ପୁରେଇବି ତ ତମ ପଛରେ? କୋଶ୍ଚିନ୍ ମାର୍କ ଚିହ୍ନ। ଆପଣମାନେ ତ ସମସ୍ତେ ଏବେ ଜାଣିଥିବେ, ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, ଯିଏକି ଆମର ନିହାର ଭାଇ, ପୁତୁଲ ଭାଇ ଆଉ ଆମର ଭୁବନେଶ୍ୱର ମୁଣ୍ଡା, ସେ ଗୋଟେ ରୋଷ୍ଟ ଭିଡ଼ିଓ ଆଣିଥିଲେ, ଯାହାକି ତା ଦେହରେ ତିନି ଚାରି ଜଣଙ୍କୁ ମଧ୍ୟ ରୋଷ୍ଟ କରିଥିଲେ। ତାଙ୍କ ଭିତରୁ ପୁତୁଲ ଭାଇଙ୍କୁ ମଧ୍ୟ ରୋଷ୍ଟ କରିଥିଲେ। ଆଉ ସେ ତାଙ୍କ ରେଡ୍ ଜୋତା ଆଉ ରେଡ୍ ସାର୍ଟ ଉପରେ ନେଇକି ତାଙ୍କୁ ସେ କହିଥିଲେ, ଛପରି ପରିକା ତମେ ଲାଗୁଛ। ତା ଦେହରେ ପୁତୁଲ ଭାଇଙ୍କର ସେ କଥାଟା ଯାଇକି ଛାତିରେ ତୀର ପରିକା ଯାଇକି ବାଜି ଯାଇଛି। ପୁତୁଲ ଭାଇ ସେଇଠୁ ଆମର ଗୋଟେ ରିପ୍ଲାଏ ଭିଡ଼ିଓ ଆଣିଛନ୍ତି। ତା ଦେହରେ ମଧ୍ୟ ସେ ଭୁବନେଶ୍ୱର ମୁଣ୍ଡାର ଭାଇ ଯିଏ କି ତାଙ୍କୁ କହିଛି କୁଆଡ଼େ ଗୋ ମାଫିଆ, ଏବଂ ନିହାର ଭାଇ ମଧ୍ୟ ଗୋଟେ ଭିଡ଼ିଓରେ ତାଙ୍କୁ ଧମକ ଦେଇକି ସେ ମଧ୍ୟ ତାଙ୍କୁ କହିଛନ୍ତି କି ତୁ ଗୋଟେ ଝିଅ ବେପାରୀ। ଆମର ଯିଏ ବିଜେଡ଼ିର ମନ୍ମଥ ରାୟ, ତାଙ୍କୁ ମଧ୍ୟ ଶୋଧିଛନ୍ତି। ଆପଣମାନେ ତ ତାହେଲେ ଜାଣିଥିବେ। ପୁଣି ପୁତୁଲ ଭାଇ ମଧ୍ୟ ଛାଡ଼ି ନାହାନ୍ତି, ସେ ତାଙ୍କ ସ୍ତ୍ରୀ ସମସ୍ୟା ନାଁରେ ମଧ୍ୟ ଶୋଧିଛନ୍ତି, ତାଙ୍କ ଫ୍ୟାମିଲି ନାଁରେ। ଭୁବନେଶ୍ୱର ମୁଣ୍ଡା ଭାଇ ଯେଉଁ ରୋଷ୍ଟ ଭିଡ଼ିଓଟି ଆଣିଥିଲେ, ସେ ଭିଡ଼ିଓରେ ମୋତେ ସେମିତି କିଛି ଲାଗିଲାନି କି ଯେ ସେ କିଛି ଭୁଲ କରିଛନ୍ତି। ଆପଣମାନେ ବି ଦେଖିପାରିବେ, ଫାଷ୍ଟ ଭିଡ଼ିଓଟା ଯେତେବେଳେ ଭୁବନେଶ୍ୱର ମୁଣ୍ଡା ଭାଇ ଆଣିଥିଲେ, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ ପୁତୁଲ ଭାଇ ପୁରା ଛପରି ଲେଖେ ବି ହେଉଛନ୍ତି। ତାଙ୍କ ଇନଷ୍ଟାକୁ ବି ଯାଇକି ଚେକ୍ କରିପାରିବେ। ଗୁଣ୍ଡାଗିରି ଏବେ ଦେଖାଉଛନ୍ତି, କୁଆଡ଼େ ବହୁତ ବାଡ଼ାବାଡ଼ି କରିବେ, ମାରିଦେବେ। ହେଇଥିବ କାଳେ ସେ ରିଅଲ୍ ଲାଇଫ୍ ଗୁଣ୍ଡା ହେଇଥାଇ ପାରନ୍ତି। କିନ୍ତୁ ଭାଇ, ଯାହା କୁହ, ତମେ ସତରେ ହିଁ ଛପରି ଲେଖେ ଇନଷ୍ଟାରେ ଭିଡ଼ିଓ ବନଉଛ। ତାହେଲେ ବେଶୀ ଡେରି ନ କରି ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ମୁଁ ବାଧ୍ୟ ହେଲି ସତ୍ୟ କଣ କହିବି ବୋଲି। ଆଗେ ପଛେ ମୋର କେହି ବି ନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ନିଜ ନାମ।
चलिए शुरू करते हैं।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ମଧ୍ୟ ଆଗକୁ ଭଲରେ ଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଜୟ ଶ୍ରୀରାମ। ଆରେ ତୁଷାର, ଭୁବନେଶ୍ୱର ମୁଣ୍ଡା କଣ ଲେଖିଛୁ?
ଭାଇ, ତାଙ୍କର ଇଚ୍ଛା ହେଲେ ସେ ଭୁବନେଶ୍ୱର ମୁଣ୍ଡା ଦେଲେ କି ଗୁଣ୍ଡା ଦେଲେ କି ଭୁବନେଶ୍ୱର ବାଣ୍ଡା ଦେଲେ, ତମର କଣ ପାଇଁ ଏତେ ପଡୁଛି ମୁଁ ଜାଣିପାରୁନି। କଣ ଯିଏ ଭୁବନେଶ୍ୱରର ନୁହଁ, ସେ କଣ ଭୁବନେଶ୍ୱର ମୁଣ୍ଡା ଦେଇପାରିବନି? ଆରେ ଭାଇ, ଯାହା ଇଚ୍ଛା ଯିଏ ଯୋଉ ନାଁ ଦେଇପାରିଲା, ତମର ଭାରି ପଡୁଛି ଭାଇ, ମୁଁ ଦେଖିଲି।
ଗାଡି ଗୁରା ଯୋଉ ରଖୁଛୁ, ଛପରି ମାଳି ସେଇ ଲୋକ ରଖନ୍ତି।
ଭାଇ, ତାହେଲେ ଦାଢି ରଖିଲେ ମାଳି ସେଇ ଛୁଆ କୁହାହଉଛି କି? ତାହେଲେ ଏମାନେ ମାଳି ସାହିର ଛୁଆ ହେଇଥିବ ଆଉ।
ତୁ ସେ ଥାର ଧରି ବୁଲୁନୁ, ତ ସ୍କର୍ପିଓ ଦେଖଉଛୁ, ତାର ଔକାତ ଦି ଜାଗା ମିଶିକି କେତେ କହିଲୁ? 20 ଲକ୍ଷ ଖଣ୍ଡେ ହବ, 30 ଲକ୍ଷ ହବ। 30 ଲକ୍ଷରେ ଆମ ଘର ଲୋକ ଦରମା ନେଉଛନ୍ତି।
ଭାଇ, କଣ କହିଲ, କଣ କହିଲ? 20-30 ଲକ୍ଷ ଟଙ୍କା ଖାଲି ତମ ଘର ଲୋକ ଦରମା ନଉଛନ୍ତି? ତମେ ବା ଏବେ ଟିକେ ପୂର୍ବରୁ ପୁଣି କହୁଥିଲ।
ଯଦି ଆମେ ଲଢ଼ିବା ପାଇଁ ଆମ ପାଖରେ ପଇସା ଥାନ୍ତା ନା, ଯଦି ଆମ ବାପା ପାଖରେ ପଇସା ଥାନ୍ତା, ତାହେଲେ ଆମେ ତାକୁ ଦେଖେଇଥାନ୍ତୁ ଭୁବନେଶ୍ୱର ଲୋକସଭାରେ ୟାସିନ ନୱାଜ କେତେ ଭୋଟ ପାଇଥାନ୍ତା। ତାର ଔକାତ ନଥିଲା, ସେ ଆମ ଲିଷ୍ଟକୁ ଯାଇନଥିଲା।
ଆମ ଉପରେ ଯଦି ପଇସା ଥାନ୍ତା, ଆମେ ଭୁବନେଶ୍ୱର ଏମପି ଟିକେଟ କିଣିକି ଦେଖେଇ ଦେଇଥାନ୍ତୁ। ପୁଣି ଏବେ କହୁଛ 20-30 ଲକ୍ଷ ଟଙ୍କା ଦେଇ ଖାଲି ଘର ଲୋକ ଦରମା ନଉଛନ୍ତି କୁଆଡ଼େ। ଆଉ ସତରେ କଥାବାର୍ତ୍ତା ଠିକ ନାହିଁ ଆଉ।
इतने तेजस्वी लोग हैं हमारे पास।
30 ଲକ୍ଷରେ ଆମ ଘର ଲୋକ ଦରମା ନେଉଛନ୍ତି, ଆମେ ମଦ ସେତିକି ପିଇ ଦଉଛୁ, ଆମ ପିଲା ଯେତିକି ମଦ ପିଇ ଦଉଛନ୍ତି, ଆମ ପିଲା ଯେତିକି ଖର୍ଚ୍ଚ କରିଦଉଛନ୍ତି, ଆମ ପିଲାଙ୍କୁ ରାଲି ସେତିକି ପଇସା ଦେଇ ଦଉଛୁ।
କଣ କହିଲ ଭାଇ? 20-30 ଲକ୍ଷ ଟଙ୍କା ମଦ ପିଇ ଦଉଛ? ଭାଇ, ଏବେ ଆଉ ଟିକେ ମାରିଦେଇଛ କି? ପବନଟା ଟିକେ ଅଧିକ ଜୋରରେ ହଉଛି ନା, ସେଇଥିପାଇଁ କହିଲି, ମତେ ଟିକେ ଡାଉଟ୍ ଲାଗିଲା ନା, କାଳେ ହେଇଯାଇଥିବ ଟିକେ।
ତୋର କଣ ଔକାତ କହିଲୁ? ତୋ ଔକାତ ହଉଛୁ ଦାଦନଟା ଶଳା, ଦାଦନ ଭଳିଆ ରହ, ତୋର ଔକାତ ନାହିଁ।
रुको जरा।
ଭାଇ, ଟିକେ ପୂର୍ବରୁ ତମେ କହୁଥିଲ।
ମାଳିସାରେ ମଣିଷ ରହୁନାହାନ୍ତି କି? ମାଳିସାରେ ମଣିଷ ରହୁନାହାନ୍ତି?
ପୁଣି ଏବେ କହୁଛ ସେ ଦାଦନଟା। କାଇଁ, ଦାଦନ ମାନଙ୍କର କଣ ଇଜ୍ଜତ ନାହିଁ ନା ସେ ମଣିଷ ନୁହନ୍ତି?
ତୋ ଗାଡି ନମ୍ବର ଦେଖିଦେଲି, ଏ ମୁଣ୍ଡରେ ରହିଗଲା, ଆ ମୁଁ ଦେଖିବି।
ଭାଇ, କିଏ କାହାର ଫେସ୍ ମନେ ରଖେ ମୁଁ ଶୁଣିଥିଲି, କିନ୍ତୁ ତମେ କହୁଛ ତା ଗାଡି ନମ୍ବର ମନେ ରହିଗଲା। ଭାଇ, ତା ଗାଡି ଫାଡି ଯାଇକି ଧୋଇବ କି?
ଝିଅ ଯୋଉ କହୁଛି, ତୋ ସ୍ତ୍ରୀ କି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ। ତୋ ସ୍ତ୍ରୀ ପେଟରେ ଯୋଉ ପିଲାଟା ଅଛି, ସେଟା ମନ୍ମଥ ରାଉତରାୟ ନୁହଁ ତ? ଆରେ, ଆଉ ତୋ ସ୍ତ୍ରୀ କି ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ।
ହଁ, ତୁଷାର, ତୋ ସାନ ଭାଇ, ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି ମନ୍ମଥ ରାଉତରାୟ ପାଖେ। ଗୋଟେ ରାତିକି 5000 ସିଏ ନେଇଛି। ତାକୁ ମଜା ଲାଗିଲା ତ କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା।
ଭାଇ, ମୋର ବି ବା ଡି ଅଛି 12 ଇଞ୍ଚିଆ, ପୁରେଇବି ତ ତମ ପଛରେ, କୋଶ୍ଚିନ୍ ମାର୍କ ଚିହ୍ନ। ଭାଇ, ତମେ ଏତେ ଛୋ ଛା କଣ ପାଇଁ ହଉଛ କହିଲ? ତମେ ନାରୀ ଜାତିକୁ ରେସପେକ୍ଟ ଦବା ଶିଖିନ, ପୁଣି ଭିଡିଓ ଷ୍ଟାର୍ଟ କଲା ବେଳେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯିଏ ଆମ ନାରୀ ଜାତିକୁ ସମ୍ମାନ ଦବା ଶିଖିନି, ସିଏ କଣ ଆମ ପ୍ରଭୁ ଶ୍ରୀରାମକୁ ସମ୍ମାନ ଦବ? ଭାଇ, ଟିକେ ସମ୍ମାନ ଦେଇ କଥା ହୁଅ।
ତୁ ମାକୁ ସମ୍ମାନ ଦେଇ ଶିଖିନୁ, ତୁ ମାକୁ ସମ୍ମାନ ଦେଇ ଶିଖିନୁ। ରାଜନୀତିରେ ଜିଆ କଥା ନୁହଁ, କୁକୁର ଉଠା ଚୁଲିଆ।
ଭାଇ, କଣ ଭାଉଜ ମା ସମାନ ନୁହେଁ କି? ତମେ ଆଗ ନାରୀ ଜାତିକୁ ସମ୍ମାନ ଦବା ଶିଖ, ତାପରେ କହିବା ଆସି। ଛୁଞ୍ଚି କହୁଛି ଚାଲୁଣି କି ତ ଗାଣ୍ଡରେ କେତେଟା କଣ?
ଜୟ ଶ୍ରୀରାମ। ମୋର ସବୁ ପୋଲିସ ଅଫିସର ମାନଙ୍କୁ ଅନୁରୋଧ, ଇଏ ୟୁଟ୍ୟୁବର ଆଉ ଫେସବୁକ୍, ଇନଷ୍ଟାଗ୍ରାମ ରୋଷ୍ଟର ମାନଙ୍କୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଇଏ ଯୋଉ ଭଳିଆ ରୋଷ୍ଟିଂ କରୁଛନ୍ତି, ଆଗାମୀ ଦିନରେ ହଣା କଟା ହେବେ, ମରାମରି ହେବେ।
ଭାଇ, ତମେ ଆଜି ଯାକେ ଯୋଉ ଇନଷ୍ଟାରେ ଭାଓଲେନ୍ସ ଭିଡିଓ ବନାଉଥିଲ, ସେଟା କଣ କ୍ରାଇମ ନଥିଲା? ଏବେ ଯେମିତି ଭୁବନେଶ୍ୱର ମୁଣ୍ଡା ଭାଇ ତମ ବହିଟା ଖୋଲିବା ଷ୍ଟାର୍ଟ କରିଦେଲେ, ସେମିତି ତମର ମଧ୍ୟ ପୋଡିବା ଷ୍ଟାର୍ଟ ହେଇଗଲା ନା କି?
ନହେଲେ କି ସୁଇସାଇଡ, ନିରୀହ ଲୋକମାନେ ସୁଇସାଇଡ କରିଦେବେ, ଯୋଉ ଭଳିଆ ଇଏ ତାଚଲେ କରି କହୁଛନ୍ତି।
ଭାଇ, ନିରୀହ ଲୋକମାନେ କଣ ପାଇଁ ସୁଇସାଇଡ କରିବେ? ତମର ସେମିତି ଛତରଖିଆ ଗୁଣ ଯୋଗୁରୁ ତମେ ମାନେ ସେମିତି ଶୁଣୁଛ। ଆଥିରେ ନିରୀହ ଲୋକ କୁଆଡୁ ଆସିଲେ?
बात तो सही है।
ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ ତମକୁ ଏମିତି କଣ କହିଲେ ତମେ ଏତେ ଜୋରେ ରାଗିଲ? ସେ କହିଲେ ଯେ ତମେ ରେଡ୍ ଜୋତା ଆଉ ରେଡ୍ ଟି ସାର୍ଟ ପିନ୍ଧିଲେ ଛପରି ଲେଖି ଲାଗୁଛ, ତମେ ହ୍ୱାଇଟ୍ ପିନ୍ଧ। ସେ ଭଲ କହିଲେ। ତମେ ରାଗିକି ତାଙ୍କ ୱାଇଫକୁ, ତାଙ୍କ ଭାଇଙ୍କର ୱାଇଫକୁ ଆଣିକି ପୁରା ଯୋଡ଼ିଦେଲ। ସେ ତ ତମକୁ କହିଥିଲେ, ତମେ ତାଙ୍କୁ କହିଦେଲ, ତାଙ୍କ ଫ୍ୟାମିଲିକୁ କଣ ପାଇଁ ଆଡ୍ କଲ? ବୁଝିପାରୁଛନ୍ତି? ଭୁବନେଶ୍ୱର ମୁଣ୍ଡା ଭାଇ, ତମକୁ ବି ମୁଇଁ କିଛି କହିବାକୁ ଚାହୁଁଛି। ଭାଇ, ତମର ଯୋଉ ଭାଇ ଯିଏ ନିହାର ଭାଇ, ଭାଇ, ମୁଁ ବି ତାଙ୍କ ନ୍ୟୁଜ୍ରେ ଅନେକ ଗୁଡ଼ିଏ ବାଇଟ୍ ଦେଖିଛି। ମତେ ସେ ବହୁତ ଭଲ ପିଲା କହନ୍ତି। ସେ ଏବେ ଭାଇ ଭାଷା ଭାଷା କହିକି ଏମଜି ଫେମଜି ଲଗେଇକି ଭୁବନେଶ୍ୱର ଆସିବୁ ମାରିଦେବି ତାରିଦେବି, ଭୁବନେଶ୍ୱରରେ ପଶି ପାରିବୁନି। ଭାଇ, ଇଏ କଣ ଗୁଣ୍ଡାଗର୍ଦି ଦେଖାଉଛ ନା କଣ ଇଏ? ଭାଇ, ଦୟାକରି ସୋସିଆଲ ମିଡ଼ିଆରେ ଏସବୁ ବନ୍ଦ କରନ୍ତୁ। ଭାଇ, ଭୁଲ ତ ଦୁଇ ଜଣଙ୍କର ଅଛି। ଦୟାକରି ଏଇ କଣ୍ଟ୍ରୋଭର୍ସିଟାକୁ ଧୀରେ ଧୀରେ ତଳୁ ଖସାନ୍ତୁ ଆଉ ନିଜର ଭୁଲ ସୁଧାରିବାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ like, comment and share, subscribe ନିଶ୍ଚୟ କରିବେ। ରହିଲି, ଟାଟା, ବାଏ ବାଏ।